କୋରାପୁଟ ଜିଲ୍ଲା ବୈପାରୀଗୁଡା ଅବକାରୀ ବିଭାଗ ପକ୍ଷରୁ ଏବେ କିଛି ଦିନ ହେବ ଅବକାରୀ ବିଭାଗର ଏସ୍ଆଇ ସନ୍ତୋଷ କୁମାର ପାଉଲେଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କୋଲାର ପଞ୍ଚାୟତରେ ଥିବା ଟାପାଯୋଡ଼ି ଗ୍ରାମର ଅଭିମନ୍ୟୁ ବିଷୋୟୀ ଏବଂ ରେଙ୍ଗାଲଗୁଡ଼ା ଗ୍ରାମର ରାମ ଗୌଡ଼ ଦେଶୀ ମଦ ବିକ୍ରି କରୁଥିବା ସମୟରେ ହଠାତ୍ ଅବକାରୀ ବିଭାଗ ଚଢ଼ାଉ କରି 18 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହିତ ବେପାରୀମାନଙ୍କୁ ଗିରଫ କରିବାରେ ଅବକାରୀ ବିଭାଗ ସଫଳ ହୋଇପାରିଛି। ଏହି ଚଢ଼ାଉ ବେଳେ ଅବକାରୀ ବିଭାଗର SI Santosh Kumar Paule, ASI M Lakshman Rao, constable Manoj Kumar Pradhan, Sasmita Mallick ଏବଂ ସତ୍ୟ ସୁମନ ପାତ୍ର ଉପସ୍ଥିତ ଥିଲେ। ଗିରଫ ଦୁଇ ଜଣ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି।
ମୁଁ ଆଜି ଟାପାଯୋଡ଼ି ଏବଂ ରେଙ୍ଗାଲଗୁଡ଼ା ଗ୍ରାମରେ ଚଢ଼ାଉ କରି ଟାପାଯୋଡ଼ିରୁ ଅଭିମନ୍ୟୁ ବିଷୋୟୀ ଏବଂ ରେଙ୍ଗାଲଗୁଡ଼ାରୁ ରାମ ଗୌଡ଼କୁ ବେଆଇନ ମଦ ରଖିଥିବାରୁ ତାଙ୍କୁ ଆରେଷ୍ଟ କରିଛି।
ସାର୍, ଆଜି କେମିତି ଖବର ପାଇଲେ, କ'ଣ ସେ ଉପରେ କ'ଣ କହିବେ?
ଏଟା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି।
ସାର୍, କିଏ କିଏ ଯାଇଥିଲେ ସାର୍ ଆପଣ ଷ୍ଟାଫ୍ ଭିତରେ?
ଆମର ASI Lakshman Rao, Manoj Pradhan ଏବଂ ସସ୍ମିତା ମଲ୍ଲିକ ଆଉ ସତ୍ୟଶୁଭମ ପାତ୍ର।
ଆଗକୁ ଆଉ ଥରେ କ'ଣ ଚଢ଼ାଉ ହେବ ନା ସାର୍, କ'ଣ ଏ
ଏମିତି ଚଢ଼ାଉ ଜାରି ରହିବ।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।